ମଧୁର ଜଳହ୍ରଦ ଅଂଶୁପାକୁ ନେଇ ଏବେ ସଙ୍କଟ। ପୋତି ହୋଇଯାଉଛି ହ୍ରଦ। କୁଆଡ଼େ ଯାଉଛି କୋଟି କୋଟିର ଅନୁଦାନ? କଟକ ଜିଲ୍ଲା ବାଙ୍କି ବ୍ଲକର ମହାନଦୀ ଉତ୍ତର ପାର୍ଶ୍ୱରେ ଥିବା ପ୍ରକୃତିର ଅନନ୍ୟ ବରଦାନ ଅଂଶୁପା। ଉସ୍ତିଆ, ସୁବର୍ଣ୍ଣପୁର ଓ କଦଳୀବାଡ଼ି ଭଳି 7ଟି ପଞ୍ଚାୟତ ସଂଲଗ୍ନ ଥିବା ଏହି ହ୍ରଦ ପ୍ରାୟ 141 ହେକ୍ଟର ପରିମିତ ଅଞ୍ଚଳରେ ପରିବ୍ୟାପ୍ତ। ପାର୍ଶ୍ୱରେ ଥିବା ସରଣ୍ଡା ପାହାଡ଼ ଏହାର ଶୋଭାକୁ ଦ୍ୱିଗୁଣିତ କରୁଥିବା ବେଳେ ଏଠାରେ 33 ପ୍ରକାରର ମାଛ, 12 ପ୍ରକାରର ଗୁଳ୍ମ ଏବଂ 10 ପ୍ରଜାତିର ସରୀସୃପଙ୍କ ବାସସ୍ଥଳୀ ରହିଛି। ଶୀତଦିନେ ପ୍ରାୟ 50ରୁ ଅଧିକ ପ୍ରଜାତିର ବିଦେଶାଗତ ପକ୍ଷୀଙ୍କ କଳରବରେ ଏହି ଅଞ୍ଚଳ ମୁଖରିତ ହୋଇଉଠେ, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ।
ଦେଖାଯାଉଛି ଦଳ ଗୁଡ଼ିକ ଭର୍ତ୍ତି ହେଇଗଲାଣି। ଏହାର କର୍ତ୍ତୃପକ୍ଷ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ଆମର ଟୁରିଷ୍ଟମାନଙ୍କ ପ୍ରତି ସେ ଠିକ୍ ଆନନ୍ଦ ଉପଭୋଗ ଠିକ୍ ଭାବରେ କରିପାରନ୍ତେ। ଦଳ ଗୁଡ଼ିକ ଯଦି ସଫା ହୁଅନ୍ତା, ଆଉ ଟିକେ ଗଭୀର ହୁଅନ୍ତା, ତାହେଲେ ଲୋକମାନେ ବୋଟିଂର ମଜା ବି ନେଇପାରନ୍ତେ।
ହେଲେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଏବେ ସମସ୍ତଙ୍କୁ ଚକିତ କରିଛି। 2010ରୁ 2021 ମସିହା ମଧ୍ୟରେ ଅଂଶୁପାର ସୌନ୍ଦର୍ଯ୍ୟକରଣ, ଦଳ ସଫା, ଟିକେଟ୍ କାଉଣ୍ଟର ଓ ୱାଚ୍ ଟାୱାର ନିର୍ମାଣ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଆସିଛି। କେବଳ 2010ରୁ 12 ମସିହା ମଧ୍ୟରେ ପ୍ରାୟ 2 କୋଟି 39 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଏକ ଘରୋଇ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଅଭିଯୋଗ ହେଉଛି, ଖର୍ଚ୍ଚ ଅନୁପାତରେ କାମ ଆଦୌ ଦୃଶ୍ୟମାନ ହେଉନି। ଦଳ ସଫା ହେବାର କିଛି ଦିନ ଭିତରେ ପୁଣି ହ୍ରଦ ପୂର୍ବ ଅବସ୍ଥାକୁ ଫେରିଆସୁଛି, ଯାହା ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ।
ସ୍ୱରୂପା ଅଂଶୁପା ଲୋକେ ଅଗୋଚର, ପୂଜ୍ୟାସ୍ପଦ ହେଲା ଗୋପଦ ପୁଷ୍କର, କବି ରାଧାନାଥ ରାୟ ଲେଖିଥିଲେ। ତାହା ବାସ୍ତବରେ ଆଜି ପରିଣତ ହୋଇଛି। ଦୀର୍ଘ ଦିନର ସେ ଲେଖା ଆଜି ବି ବାସ୍ତବରେ ସେ ଲେଖା ଅନୁସାରେ ଅଂଶୁପା ପୋତେଇ ଯାଇଛି, ତା ବିଭବ ନାହିଁ। 645 ଏକର ଜାଗା ଅଂଶୁପାର ଆୟତନ ଥିଲା ଅତୀତରେ। ବର୍ତ୍ତମାନ 335 କିମ୍ବା 400 ପାଖାପାଖି ଏକର ବୋଲି ଜଣାପଡ଼ୁଛି। କିନ୍ତୁ ତା'ର ସର୍ଭେ କରାଯାଉ, ଅଂଶୁପାର ପୁନରୁତ୍ଥାନ କରିବା ପାଇଁ ତା'ର ପଙ୍କ ଏବଂ ଚାରିପଟେ ରହିଥିବା ପେରିଫେରି ଅଞ୍ଚଳକୁ ସଫା କରାଯାଉ।
ଅନ୍ୟପଟେ ବର୍ଷା ଦିନେ ପାହାଡ଼ରୁ ମାଟି ଧସେଇ ଆସି ହ୍ରଦରେ ପଡ଼ୁଥିବାରୁ ଏହାର ଗଭୀରତା କମିବାରେ ଲାଗିଛି। ଫଳରେ ଜୀବିକା ପାଇଁ ହ୍ରଦ ଉପରେ ନିର୍ଭର କରୁଥିବା ଶହ ଶହ ମତ୍ସ୍ୟଜୀବୀ ଏବେ ଚିନ୍ତାରେ। ଯଦିଓ ଅଂଶୁପାକୁ ରାମସାର ସାଇଟ୍ର ମାନ୍ୟତା ମିଳିଛି, ତଥାପି ଏହାର ପୁନରୁଦ୍ଧାର କାର୍ଯ୍ୟ ଶିଥିଳ ହୋଇପଡ଼ିଛି। ସରଣ୍ଡା ଓ କୁଞ୍ଜର ପାହାଡ଼ ମଧ୍ୟରେ ରୋପୱେ ନିର୍ମାଣ ପାଇଁ ପର୍ଯ୍ୟଟକମାନେ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳ କହିଛନ୍ତି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏ ଓ ରାଜ୍ୟ ସରକାରଙ୍କ ସହଯୋଗରେ ଅଂଶୁପାର ସର୍ବାଙ୍ଗୀନ ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେଉଛି।
ରାମସର କନଭେନସନ୍ ଅଛି, ସେ ଭିତରେ କ'ଣ କ'ଣ ହେବ ସେଟା ବହୁତ ଷ୍ଟ୍ରିକ୍ଟଲି ମନିଟର କରାଯାଏ। ଆଉ ସେଟା ଯେହେତୁ ଚିଲିକା ଡେଭଲପମେଣ୍ଟ ଅଥରିଟିକୁ ଦିଆଯାଇଛି, ସିଡିଏ ତାକୁ ମନିଟର କରେ। ବଟ୍ ନିଶ୍ଚୟ ଆପଣ କହୁଛନ୍ତି, ପ୍ଲସ୍ ହାଇକୋର୍ଟରେ ବି ଗୋଟେ କେସ୍ ଅଛି, ଆପଣ ଜାଣିଛନ୍ତି ଅଂଶୁପା ପାଇଁ। ଆମେ ଗୋଟେ କୋଅର୍ଡ଼ିନେସନ୍ ମିଟିଂ ବାଙ୍କିରେ ହିଁ ଡାକିକି, ସମସ୍ତ ଡିପାର୍ଟମେଣ୍ଟକୁ ଡାକିକି ଆମେ ଦେଖିବୁ କି ତାହାର କ'ଣ ରିଜୁଭିନେସନ୍ ପାଇଁ କରାଯିବ।
ଏସିଆର ଏହି ପ୍ରସିଦ୍ଧ ମଧୁର ଜଳ ହ୍ରଦର ଅସ୍ତିତ୍ୱ ଏବେ ସରକାରୀ ଆନ୍ତରିକତା ଉପରେ ନିର୍ଭର କରେ। କେବଳ କାଗଜପତ୍ରରେ ନୁହେଁ, ବରଂ ବାସ୍ତବ କ୍ଷେତ୍ରରେ କେବେ ଅଂଶୁପାର ପୁନରୁଦ୍ଧାର ହେଉଛି ଏବଂ ପର୍ଯ୍ୟଟକଙ୍କୁ ଏହା ପୁଣି କେବେ ଆକର୍ଷିତ କରୁଛି, ତାହା ଦେଖିବାକୁ ବାକି ରହିଲା। ବାଙ୍କିରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।